ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସମସ୍ତେ ଗାଁରେ ତ ପୁରା ସକାଳୁ ଉଠି ଠାକୁରଙ୍କ ପାଖରେ ପୂଜା କରି ନୂଆ ଡ୍ରେସ୍ ପିନ୍ଧି ସାରିବେନି। କିନ୍ତୁ ଆମର ଟିକେ ଲେଟ୍, କାହିଁକିନା ଛୁଆମାନେ ଏବେ ଉଠିଲେ। ତ ସେମାନଙ୍କୁ ମୁଁ ଏବେ ନେବି ଗାଧେଇ ପାଧେଇକି ପୂଜା କରିବି। ମୁଁ ତ ଗାଧେଇ ସାରିଲିଣି, ଗାଧେଇକି ପୂଜା ବି ସାରିଲାଣି ମୋର। ଆଉ ବାକି ରହିଲା ଛୁଆଙ୍କୁ ଖୁଆଇ ଦେଇଛି। ଗାଧେଇ ପାଧେଇକି ଏବେ ପୂଜା କରିବି। ଆଉ ସେମାନେ ରିତୁ ରିତୁ ପୂଜା ହେବେ, ତାପରେ ଯାଇକି ନୂଆ, ହଁ, ମାନେ ଠାକୁରଙ୍କ ପାଖରେ ସରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ଆଉ ଥରେ ପୂଜା ହେବେ। ତ ଚାଲନ୍ତୁ, ରିତୁ ରିତୁ ଆମର କେମିତି ପୂଜା କରୁଛନ୍ତି ଆଉ ତାଙ୍କ ପାଇଁ କେମିତିକା ଡ୍ରେସ୍ ମୁଁ ଆଣିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ପ୍ରଥମେ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରିଦେଉଛି ଘରେ। ଘରେ ପୂଜା ସାରିଲା ପରେ ଯାଇକି ତୁଳସୀ ଗଛ ପୂଜା ହେବେ। ତ ଏଠି ମୁଁ ପ୍ରଥମେ ଠାକୁରଙ୍କୁ ପୂଜା କରିକି ରିତୁ ରିତୁଙ୍କର ନୂଆ ଡ୍ରେସ୍ ବି ଠାକୁରଙ୍କ ପାଖରେ ପୂଜା କରି ନେଉଛି। ତାପରେ ତୁଳସୀ ଗଛ ପାଖ। ଘର ପୂଜା ସରିଲା ପରେ, ଘର ଠାକୁରଙ୍କ ପୂଜା ସରିଲା ପରେ ମୁଁ ତୁଳସୀ ଚଉଁରାକୁ ଆଣୁଛି। ତୁଳସୀ ଚଉଁରାକୁ ମାନେ ମୋ ପାଖରେ ଯେଉଁ ଛିଟ ବା ବ୍ଲାଉଜ୍ ପିସ୍ ଥିଲା, ସେଥିରେ ଠାକୁରଙ୍କୁ ମୁଁ ଭଲ ଭାବେ ଶାଢ଼ୀ ପରିକା ପିନ୍ଧେଇ ଦେଉଛି। ପିନ୍ଧେଇ ସାରିକି ତାଙ୍କୁ କିଛି ଗହଣା ଲଗେଇ ଦେଉଛି, ଯେଉଁଟାକି ମାନେ ଯାହାଫଳରେ ସୁନ୍ଦର ଦେଖାଯିବେ ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛନ୍ତି। ତାପରେ ମୁଁ କ'ଣ କଲି ନା, ଠାକୁରଙ୍କୁ ଭଲ ଭାବେ ଗୋଟେ ଫୁଲ ହାର ଲଗେଇଦେଲି ଠାକୁରଙ୍କୁ। ୱାଓ, କି ସୁନ୍ଦର ଦେଖାଉଛନ୍ତି ଠାକୁର! ଦେଖନ୍ତୁ, ପୁରା ଶାଢ଼ୀ ପିନ୍ଧିଲା ପରିକା ଦେଖାଯାଉଛନ୍ତି। ତାପରେ ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି ପକାଇ ଦେଉଛି। ସୁନ୍ଦର ଭାବେ କଲର୍ କଲର୍ ରଙ୍ଗୋଲି ପକାଇ ଦେଉଛି। ରଙ୍ଗୋଲି ପକାଇଲେ, କାରଣ ମେନ୍ ପୂଜାରେ ରଙ୍ଗୋଲି ହିଁ ମେନ୍। ତ ଠାକୁରଙ୍କ ପାଖରେ ଆମର ଯେବେ ବି ପୂଜା ହୁଏ, ଆଣରେ ଚିତା ପକାନ୍ତି। ତ ମୁଁ ଏଠି ଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ଅଛି, ଭଲ ଲାଗିବନି, ସେଥିପାଇଁ ମୁଁ ରଙ୍ଗୋଲିରେ ପକାଇ ଦେଇଛି ଅଳ୍ପ କିଛି। ବେଶୀ ପକାଇଲେ ଯିବା ଆସିବା କରିକି ନାସନା କରିଦେବେ। ତ ତାପରେ ଦେଖନ୍ତୁ, ସରିଲା ପରେ ଏବେ ଫାଇନାଲି ମୁଁ କଳସ ବସେଇ ଦେଉଛି। କଳସରେ ଆମ୍ବ ପତ୍ର ଦୁବ ଦେଇ ସାରିଲା ପରେ ତା ଭିତରେ ମୁଁ ଗୋଟେ ଗୋଟା ଗୁଆ ଦେଇଛି। ଦେଇ ସାରିଲା ପରେ ଠାକୁରଙ୍କୁ ହଳଦୀ, ସିନ୍ଦୁର ଆଉ ଚନ୍ଦନ, ମାନେ କଳସକୁ ଆଉ ତୁଳସୀ ଚଉରାଙ୍କୁ ଲଗେଇ ଦେଉଛି। ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଆପଣ ଧୂପ ଦୀପ ଠାକୁରଙ୍କ ପାଖରେ ଦେଇଦେବେ। ଦେଖନ୍ତୁ, ମୁଁ ଆଗେ ହଳଦୀ ଲଗେଇଦେଲି। ହଳଦୀ ଲଗେଇ ସାରିଲା ପରେ ଚନ୍ଦନ, ଚନ୍ଦନ ପରେ ସିନ୍ଦୁର ଲଗେଇ ଦେଉଛି। ତ ମେନ୍ କଳସ ଭିତରେ ଆପଣ ଗୁଆ ହେଉ, ନହେଲେ କିଛି କଏନ୍ ହେଉ, ତା'ର ମେନ୍ ନିୟମ ତ ଆପଣ ପକାଇଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ତ ସରିଲା ପରେ ଏବେ ଠାକୁରଙ୍କ ପାଖରେ ପାଣି ଥୋଉଛି। ପାଣି ଥୋଇ ସାରିଲା ପରେ ଠାକୁରଙ୍କୁ 7 ଥର ଧୂପ ବୁଲେଇବି। 7 ଥର ଧୂପ ବୁଲେଇ ସାରିଲା ପରେ ଆପଣ ତାପରେ 7 ଥର ଦୀପ ଦେବେ। କେବେ ବି ଆପଣ 3 ଥର, 5 ଥର, ମାନେ 7 ଥର ସବୁବେଳେ ଯୋଡ଼ା ଇଏ ବେଯୋଡ଼ା ହିଁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ପାଇଁ କିଛି ମିଠା, ପଞ୍ଚାମୃତ ଭୋଗ ଆଉ ଏଣ୍ଡୁଳି ପିଠା ତ କରିନି, ମେନ୍ ଏଣ୍ଡୁଳି ପିଠା କରିନି, ସେଥିପାଇଁ ମୁଁ ଚିତଉ ପିଠା ନଡ଼ିଆ, କଦଳୀ, ଗୁଡ଼, ଛେନା ଦେଇକି ଚିତଉ ପିଠା କରିଦେଇଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ତାପରେ 3 ଥର ଆପଣ ଭୋଗ ଥୋଇ ସାରିଲା ପରେ ଠାକୁରଙ୍କ ପାଖରେ 3 ଥର ଚଳୁ ବୁଲେଇ ଦେବେ। ଚଳୁ ବୁଲେଇ ସାରିଲା ପରେ କିଛି ଫୁଲ ପକାଇବେ। ପକାଇ ସାରିଲା ପରେ ଠାକୁରଙ୍କ ପାଖରେ ସମର୍ପିତ କରିଦେବେ। ତାପରେ ଲାଷ୍ଟରେ ମୁଁ ଧୂପ, ଦୀପ, ନୈବେଦ୍ୟ, ଲାଷ୍ଟରେ ମୁଁ ଝୁଣା ଦେଉଛି। ଝୁଣା ଦେଇସାରିବି। ଝୁଣା ଦେଇ ସାରିଲା ପରେ ତାପରେ ଠାକୁରଙ୍କୁ ନମସ୍କାର କରିବେ। ନମସ୍କାର କରିସାରିଲା ପରେ ମୁଁ ଠାକୁରଙ୍କ ପାଖକୁ ଯେଉଁ ଭୋଗ ଲଗେଇଥିଲି, ସେଥିରୁ କିଛି ଭୋଗ ଠାକୁରଙ୍କ ପାଖରେ ଥୋଇଲି, ଆଉ କିଛି ଭୋଗ ମୁଁ ଛୁଆଙ୍କୁ ଦେବା ପାଇଁ ଆଣିଲି। ତାପରେ ଏବେ ରିତୁକୁ ରିତୁ ପୂଜା ହେବେ। ଦେଖନ୍ତୁ, ରିତୁକୁ ରିତୁଙ୍କୁ ପୂଜା କରେ ପ୍ରଥମେ ଚନ୍ଦନ ଲଗେଇଦେଲି 2 ଜଣଙ୍କୁ। ପୁରା ଇଣ୍ଟରେଷ୍ଟ ହେଇକି ଅନେଇଛନ୍ତି 2 ଜଣ, ଦେଖନ୍ତୁ। ତାପରେ ସିନ୍ଦୁର ଲଗେଇଦେବି 2 ଜଣଙ୍କୁ। ରିତୁ ମୋର ବହୁତ ଖୁସି, ହାତ ଯୋଡ଼ିକି ଏବେ ଦେଖନ୍ତୁ ପୁରା କାଳିମା ହେଇକି ବସିଯିବ ମୋ ଝିଅ। ତାପରେ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଛୁଆଙ୍କ ଉପରେ କିଛି ଆପଣ ଫୁଲ ପକାଇଦେବେ। ଆପଣ ଯେମିତି ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ଛୁଆଙ୍କୁ ବି ପୂଜା କରିବେ, କାହିଁକିନା ସିଏ ବି ଭଗବାନ। ପକାଇ ସାରିଲା ପରେ ଠାକୁରଙ୍କ ପାଖରେ ଯେଉଁ ଭୋଗ କରିଥିଲି, ତାପରେ ଧୂପ ଟିକେ ଆଉ ଦୀପ ଟିକେ ବୁଲେଇ ଦେବେ। ଠାକୁରଙ୍କ ପାଖରେ ପୂଜା ହେଇଥିଲା, ସେଇଟାକୁ ଆଣିକି ମୁଁ ଛୁଆଙ୍କ ପାଖରେ ବୁଲେଇ ଦେଉଛି। ତାପରେ ଧୂପ ବି ଟିକେ ବୁଲେଇ ଦେବି, କାହିଁକିନା ମୁଁ ଏକ୍ସଟ୍ରା ଆଉ ରଖିନି। ସେଇଟା ଦେଖନ୍ତୁ, ସେ ପୁରା ଖୁସି ହେଇକି ପୁରା ଠାକୁରଙ୍କ ଆଶୀର୍ବାଦ ଦେଲା ବେଳେ ଧରିକି ବସିଛି। ଦେଖନ୍ତୁ, ପୁରା ଖୁସି ରିତୁ ମୋର, ନୂଆ ଡ୍ରେସ୍ ପିନ୍ଧିଛି, ହାପି ହାପି, ଆଉ ତା ଖୁସି କହିଲେ ନ ସରେ। ତାପରେ ଠାକୁରଙ୍କ ପାଖରେ ଯେଉଁ ଚିତଉ ପିଠା କରିଥିଲି, ସେଥିରୁ ଗୋଟେ ପିଠା ଆଣିକି 2 ଜଣଙ୍କୁ ଦେଉଛି ଟିକେ ଟିକେ ଠାକୁରଙ୍କ ଭୋଗ।
ତାପରେ ଦୁଇ ଜଣଙ୍କୁ ଦୁଇଟା ମିଠା ଦେଲି। ଛୁଆମାନେ ଖାଉଥାନ୍ତୁ, ମୁଁ ଏବେ ପୂଜା ସାମଗ୍ରୀ ଘରକୁ ଉଠେଇ ଦେଉଛି, ସେମାନଙ୍କ ପାଇଁ ବାକି କାମ କରିବି। ଦେଖନ୍ତୁ, ମୋର ଏବେ ଠାକୁର ପୂଜା ସରିଗଲା। ଆମ ଠାକୁର କେମିତି ହେଇଛି? ଆଉ ଆମ ରିତୁ କାଚ ହେଲା ବାବାକୁ ପାନି ଖାଇ। ଆମ ରିତୁ ରିତୁ ଦୁଇ ଜଣ ପରୁହାଁ ହେଇଛନ୍ତି। ଏଇଟା ତା ମାମୁଁ ଘରେ ଆସିଥିଲା ଡ୍ରେସ୍, ଆଉ ଆମ ଘରେ ଯେଉଁଟା ଆସିଥିଲା ଅଛି, ସେଇଟା ଖାଇଲା ପରେ ଶୋଇକି ଉଠିକି ପିନ୍ଧିବେ। ଆଉ ଦେଖନ୍ତୁ, ଆମ ଠାକୁର ତୁଳସୀ ଗଛ ପୂଜା ହେଲା। ସକାଳେ ମୁଁ ପ୍ରଥମ ଠାକୁରଙ୍କ ପୂଜା କରିଦେଇଥିଲି। ଚାଲ ଚୁନ, ଭାତ ଖାଇଦେବା। ଏଇଠି ବସିବ ତମେ, ସେଇଟା ଖାଇ ଚାଲିକି ଭାତ ଖାଇବ। ହଁ ହଁ, ବସ। ଠାକୁମା ଏଇଠି ପୂଜା ହଉଥାନ୍ତୁ, ଜଗିକି ବସିଥିବ, ଠାକୁମାଙ୍କୁ ଛାଡ଼ିକି ଯିବନି। ହଉ ହଉ, ବସିଥାଅ, ମୁଁ ଭାତ ବାଢ଼େ। ତାର ବନାରସୀ ଶାଢ଼ୀ କି ମୂଷା ତ ମୂଷା ବନାରସୀ ଶାଢ଼ୀ କଚ କଚ କରି କାଟିଦେଲା। କଙ୍କଡ଼ା ଝୋଳ ଖାଇବା ଦେଖିବ। ନା, କଙ୍କଡ଼ା ଏମିତି ଗଲା, ନଟିଆ ଗଲେ ଏମିତି ଧରିଦେଲା। କଙ୍କଡ଼ା ଖାଇ
କଙ୍କଡ଼ା ଖାଇବନି।
ଖାଇବନି?
ସେ ମତେ କାମୁଡ଼ିବ।
କାମୁଡ଼ି ଦବ କଙ୍କଡ଼ା? ନା, ସିଏ ନଟିଆ କଞ୍ଚା କଙ୍କଡ଼ା ରାନ୍ଧୁଥିଲା ନା, କଞ୍ଚା କଙ୍କଡ଼ା ରାନ୍ଧୁଥିଲା ବୋଲିକି ସେଇଥିପାଇଁ କଞ୍ଚା ନାକୁ ଏମିତି ଧରି ପକେଇଲା, ଗାଣ୍ଡୁ ନାକୁ ସେମିତି ଧରି ପକେଇଲା। ଆଇଲେ। କାର୍ତ୍ତିକ ମାସ ସରିଲା ନା, ସେଇଥିପାଇଁ ଛାଡ଼ ଖାଇ ନଟିଆଙ୍କର।